ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 26 July, Monday. ଆଜି ହେଉଛି ଶ୍ରାବଣ ସୋମବାର ବ୍ରତ। ଏବେ ବୋଲବମ୍ ଯାତ୍ରା ହେଉଛି, ହେଲେ ବି କୋଭିଡ଼ ପାଇଁକି ଆପଣ ଯାଇ ନ ଯିବା ଉଚିତ। ଘରେ ରହିକି ମଧ୍ୟ ଭଗବାନ ଶିବଙ୍କୁ ପୂଜା କରନ୍ତୁ। ସ୍ପେଶାଲି ଭଗବାନଙ୍କ ଶିବଙ୍କ ପୂଜାରେ ମୁଁ ଆପଣମାନଙ୍କୁ କିଛି ଆଜି ସ୍ପେଶାଲ ପୂଜା କହିବି। ଶ୍ରାବଣ ସୋମବାର କ'ଣ କଲେ ଆପଣଙ୍କୁ ଭଗବାନଙ୍କର କୃପା ପ୍ରାପ୍ତି ହେବ। ଭୋଲେନାଥ ହେଉଛନ୍ତି ଜଲ୍ଦି ପ୍ରସନ୍ନ ହୁଅନ୍ତି। ମହାଦେବଙ୍କ ପୂଜା ଶ୍ରାବଣ ମାସରେ ବହୁତ ଶୁଭ ହୋଇଥାଏ। ମୁଁ ଏ ବିଷୟରେ ଆପଣଙ୍କୁ ଆଗକୁ କହିବି। ଆଜି ଓଡ଼ିଶା ହାଇକୋର୍ଟ ପ୍ରତିଷ୍ଠା ଦିବସ ଅଛି, କାର୍ଗିଲ ବିଜୟ ଦିବସ ମଧ୍ୟ ଅଛି। ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ଧନିଷ୍ଠା କୁମ୍ଭରେ 10ଟା 27 ପର୍ଯ୍ୟନ୍ତ, ତାପରେ ଆସିବେ ଶତଭିଷା କୁମ୍ଭକୁ। ସୌଭାଗ୍ୟ ଯୋଗ, ବହୁତ ଶୁଭ ଯୋଗ। ତୃତୀୟା ଅଛି ଶ୍ରାବଣ କୃଷ୍ଣ ତୃତୀୟା। ତୃତୀୟା ତିଥିରେ ଗୌରୀ ମାଙ୍କୁ ପୂଜା କଲେ ମ୍ୟାରେଜ ଯେଉଁମାନଙ୍କର ହେଉନି, ବାଧା ଆସୁଛି, ଦୂର ହେଇଥାଏ, ମ୍ୟାରେଜ ଲାଇଫ ଭଲ ହେଇଥାଏ। ଆପଣ ଆଜି ପାର୍ବତୀ ମା ବା ପାର୍ଶ୍ୱଦେବୀଙ୍କୁ ବା ମା ଗୌରୀଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଶୃଙ୍ଗାର ଜିନିଷ ଅର୍ପଣ କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 20, ସୂର୍ଯ୍ୟାସ୍ତ 6ଟା 25। ଆଜିର ଶୁଭ ସମୟ 5ଟା 24ରୁ 7ଟା 1, 10ଟା 35ରୁ 1:10, ଅପରାହ୍ନ 4ଟା 44ରୁ 5ଟା 30, ସନ୍ଧ୍ୟା 7ଟା 6ରୁ 9ଟା 18। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 7ଟା 1ରୁ 8ଟା 38, କାଳବେଳା ମଧ୍ୟ 7ଟା 1ରୁ 8ଟା 38, ବାରବେଳା 3ଟା 7ରୁ 4ଟା 44। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଆପଣ ପୋଟଳ ଖାଆନ୍ତୁ ନାହିଁ, ହେଲ୍ଥ ପାଇଁକି କ୍ଷତିକାରକ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା କଠିନ ପରିଶ୍ରମ କରିବେ ଲାଇଫରେ। ଆପଣ ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କଲେ ଲାଇଫରେ ଅନେକ ବାଧାବିଘ୍ନ ଆପଣଙ୍କ ଲାଇଫର ଦୂର ହେବ। ଶ୍ରାବଣ ସୋମବାରକୁ ବହୁତ ଶ୍ରେଷ୍ଠ ସ୍ଥାନ ଦିଆହେଇଛି ଶିବ ପୁରାଣରେ। ଆପଣ 16 ସୋମବାର ବ୍ରତ ମଧ୍ୟ ଶ୍ରାବଣ ମାସରୁ ଆରମ୍ଭ କରିପାରିବେ। ଶ୍ରାବଣ ମାସରେ ମହାଦେବଙ୍କୁ ଜଳ ଅଭିଷେକ କରାଯାଇଥାଏ, ବର୍ଷା ଜଳ ଆଉ ଗଙ୍ଗା ଜଳ। କାରଣ ମହାଦେବଙ୍କର ଜଳ ହେଉଛି ପ୍ରିୟ। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ମହାଦେବ ଯେତେଟା ରତ୍ନ ବାହାରିଲା, 16 ପ୍ରକାର ରତ୍ନ ବାହାରିଲା, ତା ଦେହରୁ ହଳାହଳ ବିଷ ମଧ୍ୟ ବାହାରିଥିଲା, ଯାହାକୁ ଯଦି କିଏ ଗ୍ରହଣ ନ କରିବ ବିଶ୍ୱ ବ୍ରହ୍ମାଣ୍ଡ ନଷ୍ଟ ହେଇଯିବ। ସେଥିପାଇଁ କି ମହାଦେବ ତାକୁ ଗ୍ରହଣ କଲେ। ମହାଦେବ ଯେତେବେଳେ ବିଷକୁ ପାନ କଲେ, ଥ୍ରୋଟ୍ରେ ପର୍ଯ୍ୟନ୍ତ ରହିଲା। ତେଣୁ ମହାଦେବଙ୍କୁ ଯେତେବେଳେ ସବୁଠୁ ହଳାହଳ ତାଙ୍କୁ ଉତ୍ତପ୍ତ ବା ଲାଗିଲା, ବା ମହାଦେବଙ୍କୁ କିଛି ତ ପ୍ରକ୍ରିୟା ହେଇଥିବ। ମହାଦେବ ହେଲେ ମଧ୍ୟ, ଦେବଦେବ ମହାଦେବ ହେଲେ ମଧ୍ୟ ହଳାହଳ ବିଷର କିଛି ପ୍ରକ୍ରିୟା ହେଇଥିବ, ଯେଉଁଟାକି ତାଙ୍କୁ ଥଣ୍ଡା କରିବା ପାଇଁକି ତାଙ୍କୁ ଜଳାଭିଷେକ କରିଥିଲେ। ରାବଣ ବହୁତ ବଡ଼ ଶିବ ଭକ୍ତ ଥିଲେ। ରାବଣ ମଧ୍ୟ ମହାଦେବଙ୍କୁ ସ୍ପେଶାଲି ଜଳାଭିଷେକ କରନ୍ତି, ବହୁତ ଭକ୍ତ ଥିଲେ। ସମସ୍ତ ଦେବଦେବୀ ତାଙ୍କୁ ଜଳ ଅର୍ପଣ କରିଥିଲେ। ମା ଗଙ୍ଗା ମାତା ମଧ୍ୟ ଜଳ ବର୍ଷା କରିଥିଲେ। ଗଙ୍ଗା ମାତା ତାଙ୍କ ମଥାରେ ଥାଆନ୍ତି, ସବୁବେଳେ ଜଳ ବୃଷ୍ଟି କରୁଥାନ୍ତି, କାରଣ ତାଙ୍କ କଣ୍ଠରେ ଯେହେତୁ ହଳାହଳ ବିଷ ଅଛି। ସେଥିପାଇଁ କି ମହାଦେବ କେତେବେଳେ କେତେବେଳେ ବହୁତ ରାଗିଯାଆନ୍ତି, ତାଣ୍ଡବ କରନ୍ତି, କେତେବେଳେ ଶାନ୍ତ ଥାଆନ୍ତି। ତେଣୁ ମହାଦେବଙ୍କର ପ୍ରିୟ ଜିନିଷ ହେଉଛି ଜଳ। ଶ୍ରାବଣ ମାସରେ ଆପଣ ଗଙ୍ଗା ଜଳ ଆଉ କିଛି ବର୍ଷା ଜଳ ଯଦି ମିଳୁଛି କଲେକ୍ଟ କରନ୍ତୁ। ବର୍ଷା ଜଳ, କ୍ଷୀର, ମହୁ, ବେଲପତ୍ର, ଦୁଦୁରା ଫୁଲ, ନଡ଼ିଆ ଜଳ ବା ପଇଡ଼ ଜଳ, କଉଡ଼ି, ଗୁଆ ଏସବୁ ଏକତ୍ର କରନ୍ତୁ। ହଳଦୀ ପକାଯାଏ ନା, ମହାଦେବଙ୍କୁ ହଳଦୀ ଅର୍ପଣ କରାଯାଏ ନା। ଆପଣ ଏଇ ଜଳକୁ ମାଟିର ପାତ୍ରରେ ହେଉ, ନହେଲେ ରୂପା ପାତ୍ର ହେଉ, ଆପଣ ଏ ଜଳକୁ ଆଗ ଫାଷ୍ଟ ଦୀପ ଜଳାନ୍ତୁ, ଓମ୍ ନମ ଶିବାୟ 108 ଥର ଜପ କରନ୍ତୁ। ଆପଣ ମହାଦେବଙ୍କୁ ତାପରେ ଜପ କରିସାରିକି ଏ ଜଳକୁ ଅର୍ପଣ କରନ୍ତୁ। ମନ୍ଦିର ଯାଇପାରିବେ, ଯଦି ମନ୍ଦିର ଯାଇପାରୁନାହାନ୍ତି, ବନ୍ଦ ଅଛି, ଆପଣ ଘରେ ପାରଦ ଶିବଲିଙ୍ଗ ରଖି ପୂଜା କରିପାରିବେ। ଶିବଲିଙ୍ଗରେ ଆପଣ ଜଳ ଅର୍ପଣ କରିବେ। ଯଦି ତୁରନ୍ତ ଆପଣ ଶିବଲିଙ୍ଗ ମିଳିଲା ନାହିଁ, ବେଲଗଛ ମୂଳରେ ଅର୍ପଣ କରିପାରିବେ। କିଛି ବି ନ ମିଳିଲେ ଦୀପ ଜାଳିକି ଭଗବାନଙ୍କୁ ସ୍ମରଣ କରିକି ଏକ ପାତ୍ରରେ ଆପଣ ଜଳ ଢାଳନ୍ତୁ। ଏ ଜଳକୁ କୌଣସି ତୁଳସୀ ଗଛ ମୂଳରେ ପକାଇବେନି ମହାଦେବଙ୍କ ଜଳ, ଅଲଗା କୌଣସି ପବିତ୍ର ଅଶୋକ ଗଛ, କୌଣସି ଗଛ ମୂଳରେ ଢାଳିଦେବେ, ଟିକେ ପାଇବେ, ମଥାରେ ଲଗାଇବେ। 108 ବେଲପତ୍ର ଅର୍ପଣ କରିପାରିବେ। ଏ ଯେଉଁ ଚାର ଶ୍ରାବଣ ସୋମବାର ଆସୁଛି, ଯେତିକି ଦିନ ଚାରିଟା ସୋମବାର ଆସୁଛି, ଆପଣ ଫାଷ୍ଟ ସୋମବାର ଦିନ ଗୋଟିଏ ମୁଠା ଚାଉଳ ଧରିବେ। ଚାଉଳରେ ଆପଣ ଗୁଡ଼ ରଖିବେ, ଓଁ ନମ ଶିବାୟ ଜପ କରିବେ 108 ଥର, କିମ୍ବା ମହାମୃତ୍ୟୁଞ୍ଜୟ ଜପ କରିବେ କିମ୍ବା ରୁଦ୍ରାଷ୍ଟକ ପାଠ କରିବେ। ମହାଦେବଙ୍କୁ ଫାଷ୍ଟ ଥର ଦେବେ। ସେକେଣ୍ଡ ଥର ଏକ ମୁଠି ରାଶି ଧରିକି ସେମିତି ରୁଦ୍ରାଷ୍ଟକ ପାଠ କରିବେ, ନମ ଶିବାୟ ଜପ କରିକି ମହାଦେବଙ୍କୁ ଅର୍ପଣ କରିବେ। ଥାର୍ଡ଼ ସୋମବାର ଦିନ ମୁଗ ଏକ ମୁଠା ଧରିବେ, ରୁଦ୍ରାଷ୍ଟକ ପାଠ କରିବେ, ତା ଦେହରେ ଗୁଡ଼ ରଖିବେ, କିଛି ବି ପ୍ରସାଦ ରଖିପାରନ୍ତି, ରଖି ସେମିତି ମନ୍ତ୍ର ଜପିକି ମହାଦେବଙ୍କୁ ଅର୍ପଣ କରିବେ। ଚତୁର୍ଥ ସୋମବାରରେ ଯବଧାନ ଯେଉଁ ଏକ ମୁଠା ଧରିବେ, ମହାଦୀପ ଜଳାଇକି ମହାଦେବଙ୍କୁ ଅର୍ପଣ କରିବେ। ଆପଣଙ୍କୁ ଏଇ ଯେଉଁ ଶସ୍ୟ ଆର କିଛି ଉଦ୍ଦେଶ୍ୟ ଅଛି, ଆପଣ ସହିତ ଅର୍ପଣ କରିବେ। ମହାଦେବଙ୍କର ଯେଉଁ ପ୍ରିୟ ଦ୍ରବ୍ୟ ସବୁ ତାକୁ ମଧ୍ୟ ମହାଦେବଙ୍କୁ ଅର୍ପଣ କରନ୍ତୁ। ରୁଦ୍ରାଷ୍ଟକ, ମହାଦେବଙ୍କର 108 ନାମ ଏସବୁ ଜପ କରନ୍ତୁ। ଶ୍ରଦ୍ଧାର ସହିତ ପୂଜା କରନ୍ତୁ, ବହୁତ ଭକ୍ତିର ସୁଦ୍ଧା। ମହାଦେବ ଏମିତି ବି କାହାକୁ ନିରାଶ କରନ୍ତି ନାହିଁ। ଆପଣ ଯାହା ବି ମାନସିକ ଅଛି, ମାନସିକ କରିକି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଭକ୍ତିର ସହିତ ଶ୍ରଦ୍ଧାରେ ପୂଜା କରନ୍ତୁ। ଶ୍ରାବଣ ସୋମବାର ବହୁତ ପବିତ୍ର ଇଏ ବ୍ରତ। ଏ ଚନ୍ଦ୍ରରିଷ୍ଟ, ଚନ୍ଦ୍ରଙ୍କର ରିମେଡ଼ି ମିଳିବ, ମହାଦେବଙ୍କ କୃପା ମିଳିବ ଆଉ ବହୁତ ଶୁଭ ହେବ। କିଛି ନା କିଛି ସମସ୍ତଙ୍କୁ କିଛି ମିଳିଥାଏ ଭଗବାନଙ୍କ ଆଶୀର୍ବାଦ। ଆଉ ଆଶୀର୍ବାଦ ପାଇବା ସହିତ ଭଗବାନଙ୍କର କୃପା ପାଇବାକୁ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଚନ୍ଦନ ମଧ୍ୟ ମହାଦେବଙ୍କର ପ୍ରିୟ, ଚନ୍ଦନ ମଧ୍ୟ ମହାଦେବଙ୍କୁ ବି ଅର୍ପଣ କରିବେ। ମେଷ ରାଶି, ଆପଣଙ୍କ ପାଇଁ ଆଜି ପବ୍ଲିକ କଣ୍ଟାକ୍ଟ ଭଲ ରହିବ, କୌଣସି ଦିଗରୁ ଲାଭ ପାଇବେ, ଉତ୍ସାହୀ ରହିବେ, କାମ ଭଲରେ ହେଇଯିବ। ଆପଣ ଓଁ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କର ଆଜି ବହୁତ ଦାୟିତ୍ୱ ଅଛି, କାମକୁ କରିବେ, ବିଭିନ୍ନ ଦିଗରୁ ଚିନ୍ତା କରିବେ, ଆଜି ଟିକେ ପ୍ରେସରରେ ରହିବେ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ, ନିଜର ଷ୍ଟାଟସ୍ ଆଉ ଫାଦରଙ୍କର କିଛି କାମକୁ କରିବାକୁ ଆପଣଙ୍କୁ ଆଜି କିଛି ପଡ଼ିପାରେ। କ୍ୟାରିୟର ରିଲେଟେଡ଼ ଆଜି ବହୁତ ଚିନ୍ତା କରିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଅବଶ୍ୟ ଭାଗ୍ୟ ସାଥୀ ଦେବ, ଆପଣ ଭଲ କାମ କଲେ। ଫ୍ୟୁଚର ରିଲେଟେଡ଼ କିମ୍ବା ହାୟର ଅଥରିଟିଙ୍କ ସହିତ ଆଜି କିଛି କାମ ହେଇପାରେ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି ପୂଜା ପାଠରେ ଟିକେ ଆଗ୍ରହ ଆସିବ। ଓଁ ନମ ଶିବାୟ ଜପ କରନ୍ତୁ। କର୍କଟ ରାଶି, ନିଜକୁ ଚେଞ୍ଜ କରିବେ, କୌଣସି ଦିଗରୁ ଆଜି ଟିକେ ମାଇଣ୍ଡ ଡିଷ୍ଟର୍ବ ରହିବ। ନିଜକୁ କିଛି ବିଷୟରେ ଆନାଲିସିସ୍ କରିବେ, କୌଣସି ଲୋକ ସହିତ କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ। ସିଂହ ରାଶି, ଆଜି ରିଲେସନ୍ କିଛି ନୂଆ ମୋଡ଼ ନେବ। ବିଜନେସ୍ ରିଲେଟେଡ଼୍ ଯେଉଁମାନଙ୍କର କାମ ଅଛି, କାମ ବି ଭଲରେ ହେଇଯିବ। ଆପଣ ଆଜି କୌଣସି ଦିଗରୁ କିଛି ନ୍ୟୁଜ୍ ପାଇବେ, ଲାଭ ବି ମିଳିବ ଆପଣଙ୍କୁ ଏକ ମ୍ୟାଟରକୁ ନେଇକି। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। କନ୍ୟା ରାଶି, ଛୋଟ ଛୋଟ କଥାକୁ ନେଇକି ଆଜି ବ୍ୟସ୍ତ ରହିବେ, ହେଲ୍ଥ ଇସ୍ୟୁ ଆସିପାରେ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କୁ ଆଜି କେହି ବିରକ୍ତ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କୌଣସି ଦିଗରୁ ଲାଭ ମିଳିବ, ପୂଜା ପାଠରେ ଆଗ୍ରହ ଆସିବ। ଆଜି କିଛି ଶୁଭ କାର୍ଯ୍ୟର ଶୁଭ ଫଳ ପ୍ରାପ୍ତି ହେବ। ରିଲେସନ୍ ବି ବହୁତ ଭଲ ରହିବ। ଓଁ ନମ ଶିବାୟ ଜପ କରନ୍ତୁ। ବିଛା ରାଶି, ଆଜି ଆପଣ ଘରେ ନିଜର କାମକୁ ଆଜି କରିବେ, ନୂଆ ପ୍ଲାନିଂ କରିବେ। ଟିକେ କୌଣସି ଦିଗରେ ମନାନ୍ତର କୌଣସି ବ୍ୟକ୍ତିଙ୍କ ସହିତ ହେଇପାରେ, ମାଆଙ୍କର ହେଲ୍ଥ ହେଇପାରେ କିମ୍ବା ମାଆଙ୍କୁ ନେଇକି ଆଜି କିଛି ଚିନ୍ତା କରିବେ। ଆପଣ ଆଜି ଘରକୁ କ୍ଲିନ୍ କରିବା କିଛି ନୂଆ ପ୍ଲାନିଂ କରିବେ। କ୍ୟାରିୟରକୁ ମଧ୍ୟ କିଛି ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ। ଆପଣ ରୁଦ୍ରାଷ୍ଟକ ଶୁଣନ୍ତୁ। ଧନୁ ରାଶି, ଆପଣଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଏନର୍ଜେଟିକ୍ ରହିବେ, କାମକୁ ଭଲରେ ଭଲରେ କରିବେ। ଆପଣଙ୍କର କିଛି ଇସ୍ୟୁ ଓଭର ହେବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ମକର ରାଶି, ଟିକେ ଡିଷ୍ଟର୍ବ ରହିବେ, କୌଣସି କଥାକୁ ନେଇକି ନେଗେଟିଭ୍ ଥଟ୍ସ ଆସିବ, ପୁଣି ପଜିଟିଭ୍ ଆସିବ। ଏଇ ସଜାଡ଼ିବାରେ ସଜାଡ଼ିବାରେ ଅଧିକ ସମୟ ଯିବ। ଖାଦ୍ୟ କଷ୍ଟ, ପାରିବାରିକ ଲାଇଫରେ ଟିକେ କିଛି କଷ୍ଟ ପାଇବେ। କୌଣସି କାମକୁ ଆପଣ ଆଜି ଡିଷ୍ଟର୍ବ ହେବେ କରିବା ପାଇଁକି। ହେଲ୍ଥର କେୟାର ନିଅନ୍ତୁ। ଖାଦ୍ୟ ରିଲେଟେଡ଼ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ କିମ୍ବା ଜପ କରନ୍ତୁ। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ କିଛି ସମ୍ମାନୀୟ କାର୍ଯ୍ୟ ହେବ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ।
ଆପଣ ଆଜି ମହାଦେବଙ୍କୁ କେଶର ଗଙ୍ଗା ଜଳ ଅର୍ପଣ କରନ୍ତୁ। ଓಂ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, ଡିଷ୍ଟର୍ବ ହେବେ, କୌଣସି ଜିନିଷ ଲସ୍ ହେଇପାରେ, କଥା ଲସ୍ ହେଇପାରେ। କଥାକୁ ନେଇକି ଆପଣ ଭାବିଥିଲେ ଆଉ ଗୋଟେ କଥା ହେଲା। ଆପଣଙ୍କର ଆଜି ଟିକେ ଗୋଡ଼ ବା ପାଦର ପ୍ରୋବ୍ଲେମ୍ ହେଇପାରେ। କୌଣସି କଥାକୁ ବହୁତ ଆଜି ଚିନ୍ତା କରିବେ। ଖର୍ଚ୍ଚ ଅଧିକା ଅଛି। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଯଦି ଆପଣଙ୍କର ନିଜ ଲୋକଙ୍କ ସହିତ ସବୁବେଳେ ଝଗଡ଼ା ଝାଣ୍ଟି ହେଉଛି, ଆପଣଙ୍କର ବେଡ଼ରୁମ୍ରେ କିମ୍ବା ଷ୍ଟଡ଼ି ରୁମ୍ରେ, ଯେଉଁ ରୁମ୍ରେ ଅଧିକ ସମୟ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଆପଣ ବ୍ଲାକ୍ ସଲ୍ଟ ଆଉ ଗୋଡ଼ି ଲୁଣ, ପତଳା ପତଳା, ଛୋଟ ଛୋଟ ନୁହେଁ, ପୁରା ଗୋଡ଼ି ଲୁଣ ଆଉ କିଛି ବ୍ଲାକ୍ ସଲ୍ଟ ଆପଣ ମାଟି ଘଡ଼ିରେ ନହେଲେ କାଚ ପାତ୍ରରେ ଆପଣ ମୁଣ୍ଡ ପାଖକୁ ଉପରକୁ ଆକୁ ରଖନ୍ତୁ। କୌଣସି ସୋମବାରରେ ରଖିବେ, ନହେଲେ ପୂର୍ଣ୍ଣିମାରେ ରଖିବେ। ପୁଣି ଆପଣ ତାକୁ ଚେଞ୍ଜ କରିବେ, ମଝିରେ ମଝିରେ ତାକୁ ଚେଞ୍ଜ କରିବେ। ଆପଣ ରେଗୁଲାର କିଛି ଦିନ ରଖନ୍ତୁ, ବହୁତ ପଜିଟିଭ୍ ଜିନିଷ ଆପଣଙ୍କ ଲାଇଫରେ ହେବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।